ସରିଛି ପ୍ରେମ ଦିବସ, ଖାଲିପଡିଛି ପ୍ରେମୀ ଯୁଗଳଙ୍କ ପାଇଁ ସଜେଇ ହୋଇଥିବା ରଙ୍ଗ ବେରଙ୍ଗର ଫୁଲର ବଗିଚା। କିନ୍ତୁ ସପ୍ତାହେ ବ୍ୟାପୀ ଚାଲିଥିବା ପ୍ରେମ ସମ୍ପର୍କ କ'ଣ ସତରେ ବାସ୍ତବ ରୂପ ନେବ ନା ଏ ପ୍ରେମ ଲଭ, ସେକ୍ସ ଆଉ ଧୋକା ଭଳି କିଛି ଦିନ ପରେ ବିଚ୍ଛେଦରେ ପରିଣତ ହେବନି ତ? ଆଉ ବିଚ୍ଛେଦର ଶେଷ ରାସ୍ତା ପାଲଟି ଯିବନି ତ ଆତ୍ମହତ୍ୟା? ଆଜ୍ଞା, ଏ କଥାଟି ଆମେ କହୁନୁ, ସମ୍ପ୍ରତି ସମାଜରେ ଏମିତି ଅନେକ ଘଟଣା ଆପଣମାନେ ଦେଖୁଛନ୍ତି। ନିକଟରେ ଭୁବନେଶ୍ୱରରେ ଏମିତି ଏକ ଲଭ୍ ଓ ଧୋକାର ଟ୍ରାଜେଡି ଆପଣ ଦେଖିଥିଲେ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଓ ସୋନାଲି ପ୍ରେମରେ ହେଉଥିଲେ ଉବୁଟୁବୁ, କିନ୍ତୁ ଶେଷରେ ପ୍ରେମରେ ବିଫଳ ହେବା ପରେ ଆତ୍ମହତ୍ୟା ଭଳି ବାଟ ବାଛିନେଲେ ସୌମ୍ୟ। ଘଟଣା ପରେ କିଛି କହୁଛନ୍ତି ସୋନାଲିଙ୍କ ପାଇଁ ସୌମ୍ୟ ଏପରି କଲେ ତ ଆଉ କିଛି ଲୋକ ଭିନ୍ନ ମତ ଦେଉଛନ୍ତି। ସେ ଯାହା ହେଉନା କାହିଁକି, ପ୍ରେମରେ ବିଫଳ ହେବା ପରେ ସୌମ୍ୟ ଆତ୍ମହତ୍ୟା କରିଥିବା ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆତ୍ମହତ୍ୟା ମଧ୍ୟ ସବୁ ସମସ୍ୟାର ଅନ୍ତ ନୁହେଁ।
ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର, କେଉଁଥିପାଇଁ ମୋର ଧୋକା, ମାନେ ଲାଇକ୍ ମୋର ବ୍ରେକଅପ୍ ହେଲା, ସେଇଟା ମୁଁ ନ କରିବାକୁ ଟ୍ରାଏ କରିବି। ଆଣ୍ଡ ମୋ ମତରେ ତ ଗୋଟେ ମାନେ ଯେଉଁ କୁହନ୍ତିନି, ଗୋଟେ ଲାଇଫ୍ର ଗୋଟେ ଥାଏ ଗୋଟେ ଲାଇକ୍ ବିଷାକ୍ତ, ଯେଉଁମାନେ ମାନେ ସୁଇସାଇଡ଼୍ କରୁଛନ୍ତି କି ମରୁଛନ୍ତି, ପଏଜନ୍ ଖାଉଛନ୍ତି କି ଦୌଡ଼ି ଦେଉଛନ୍ତି କି ଯେଉଁଟା ବି କରୁଛନ୍ତି, ସେଇଟା ମୂର୍ଖାମି। ଯେଉଁମାନେ ମୂର୍ଖାମି ଥାନ୍ତି ସେମାନେ ମରନ୍ତି, ଯେଉଁମାନେ ମୂର୍ଖାମି ନାହାନ୍ତି ମରିବେନି।
ଶୁଣିଲେ ତ, ପ୍ରେମରେ ଧୋକା ଖାଇବା ପରେ ମଧ୍ୟ ନିଜ ରାସ୍ତାରେ ବଢ଼ି ଚାଲିଛନ୍ତି ସୋନମ। ଆଉ ତାଙ୍କ କହିବା ମୁତାବକ ବାପା ମା ଆଉ ନିଜ ଲୋକଙ୍କ ପାଇଁ ବଞ୍ଚି ରହିବା ଜରୁରୀ, ଆଉ ନିଜକୁ ଏମିତି ଗଢ଼ି ତୋଳ ଯାହାକୁ ଅନ୍ୟମାନେ ଅନୁକରଣ କରିବେ।
ଏଇଭଳିଆ ଜିନିଷ ନେବାର ନଥିଲା। ଗୋଟେ ସାମାନ୍ୟ ଗୋଟେ ଝିଅ ପାଇଁ ତାଙ୍କ ବାପା ମାଆଙ୍କୁ ଛାଡ଼ିକି, ଗୋଟେ ବୋଲି ପୁଅ ମାତ୍ର, ଆଉ ଗୋଟେ ବୋଲି ପୁଅ ନ ହଉ ପଛେ, କିନ୍ତୁ ଏମିତି ସଂସାରରୁ ମାନେ ଆତ୍ମହତ୍ୟା କରିବା ଭଳି ଗୋଟେ ବଡ଼ ଷ୍ଟେପ୍ ନେବା ବହୁତ ବଡ଼ ଭୁଲ। ଆଉ ସୌମ୍ୟ ଭାଇ ଯେଉଁ ଭଳିଆ ଷ୍ଟ୍ରେସ୍ରେ ଥିଲେ, ଡିପ୍ରେସନ୍ରେ ଥିଲେ, ଏଇସବୁରୁ ବାହାରିବା ପାଇଁ ବି ତାଙ୍କ ଫ୍ୟାମିଲିର ସପୋର୍ଟ ନିହାତି ଜରୁରୀ ଥିଲା, ଯେଉଁଟାକି ଆକ୍ଚୁଆଲି ତାଙ୍କ ପ୍ୟାରେଣ୍ଟସ୍ ବହୁତ ହି ସପୋର୍ଟିଭ୍।
ଏ ହେଉଛନ୍ତି ଭୁବନେଶ୍ୱରର ଜଣେ ବାସିନ୍ଦା। ତାଙ୍କ କହିବା ମୁତାବକ ପ୍ରେମରେ ବିଫଳ ହୋଇ ଆତ୍ମହତ୍ୟା କରିବା ବୋକାମିର ପରିଚୟ, ଆଉ ଆତ୍ମହତ୍ୟା କରିବା ସବୁଠାରୁ ବଡ଼ ପାପ ବା ଭୁଲ। Bureau report, Odisha Reporter.